ସ୍ବେଚ୍ଛାଧୀନ ଅବସର ଗ୍ରହଣ କଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି.କେ. ପାଣ୍ଡିଆନ୍। ରାଜ୍ୟ ସରକାରଙ୍କ ଅନୁମୋଦନକୁ କେନ୍ଦ୍ର ସରକାରଙ୍କ ପର୍ସନାଲ ମନ୍ତ୍ରଣାଳୟ ଅନୁମୋଦନ କରିଛି। ଏ ବାବଦରେ ପର୍ସନାଲ ମନ୍ତ୍ରଣାଳୟ ଅଣ୍ଡର ସେକ୍ରେଟାରୀ ରାଜ୍ୟ ସରକାରଙ୍କୁ ଅବଗତ ମଧ୍ୟ କରିଛନ୍ତି। ଏହା ଅନୁଯାୟୀ ଆଜି ତାଙ୍କ ଭିଆର୍ଏସ୍କୁ ଅନୁମୋଦନ କରାଯାଇଛି। କେନ୍ଦ୍ର ସରକାରଙ୍କ ଅନୁସଚିବ ଭୂପିନ୍ଦର ପାଲ ସିଂ ଏ ସଂକ୍ରାନ୍ତରେ ପତ୍ର ଲେଖି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବଙ୍କୁ ଅବଗତ କରିଛନ୍ତି। ଗତ 20 ତାରିଖ ଦିନ ଭି.କେ. ପାଣ୍ଡିଆନ୍ ସ୍ବେଚ୍ଛାକୃତ ଅବସର ଲାଗି ଆବେଦନ କରିଥିଲେ ଓ ରାଜ୍ୟ ସରକାର ଏହାକୁ ଗ୍ରହଣ କରିବା ସହ କେନ୍ଦ୍ରର ଅନୁମୋଦନ ଲାଗି ପଠାଇଥିଲେ। ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଏଇ ଯେଉଁ ସମୟ ଅଛି, ପାର୍ବଣ ସମୟ ଏବଂ ଆସନ୍ତାକାଲି ହେଉଛି ଦଶହରା, ଏହି ସମୟରେ ଏଭଳି ଗୋଟେ ଖବର ଆସିଲା, ତ ପ୍ରକୃତରେ ଇଏ କ'ଣ ସୂଚନା ଦେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ପାର୍ବଣ ସମୟରେ ଇଏ ଯେଉଁ ନୀତି ନିର୍ଘଣ୍ଟ କରାଯାଇକି ଇଏ ପଦକ୍ଷେପ ନିଆଯାଇଛି ଆମେ କହିପାରିବା। କାରଣ ଆପଣ ଜାଣନ୍ତୁ, ପାର୍ବଣ ସମସ୍ତେ ବ୍ୟସ୍ତ ଅଛନ୍ତି, ପୁରାପୁରି ମାହୋଲ ପାର୍ବଣ ରହିଛି, କିନ୍ତୁ ଏ ସମୟରେ ପାଣ୍ଡିଆନଙ୍କ ଅବସର ନେବା ଏବଂ ଠିକ୍ ଦଶମୀ ପୂର୍ବରୁ ନବମୀ ଦିନରେ ଖବର ଆସିବା ନିଶ୍ଚିତ ଭାବେ ୟା ଉପରେ ଏକ ବଡ଼ ସସ୍ପେନ୍ସ ମଧ୍ୟ ରହିଥିଲା। ଦେଖନ୍ତୁ, କେବଳ ଇଏ ଆଜିର କଥା ନୁହେଁ, ପୂର୍ବରୁ 4-5 ମାସ ଧରିକିରି ଇଏ ଚର୍ଚ୍ଚା ହେଇ ଆସୁଥିଲା ଯେ ପାଣ୍ଡିଆନ ଭିଆର୍ଏସ୍ ନେବେ, ସିଧାସଳଖ ରାଜନୀତିକି ଆସିପାରନ୍ତି ବୋଲି ଏଭଳି ଚର୍ଚ୍ଚା ହେଉଥିଲା। ଏବଂ ଯେତେବେଳେ ସେ ଯେବେଠାରୁ ତାଙ୍କର ଅଭିଯୋଗ ଗ୍ରହଣ କରିବା ଆରମ୍ଭ ହୋଇଥିଲା ବିଭିନ୍ନ ଜିଲ୍ଲା ବୁଲିକିରି, ସେତେବେଳେ ସିଧାସଳଖ ବିରୋଧୀମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ଯଦି ଆପଣଙ୍କୁ କିଛି ପବ୍ଲିକ ସଭାରେ ଯୋଗ ଦେବାର ଅଛି ତାହେଲେ ଆପଣ ନିଜ ଚାକିରିରୁ ଅବସର ନେଇକି ସିଧାସଳଖ ରାଜନୀତିରେ ଯୋଗ ଦିଅନ୍ତୁ, ଏଭଳି ଭାବେ ସଭା ସମିତିରେ ଯୋଗ ଦିଅନ୍ତୁ, ଯାହାକି ସେ ଯେଉଁ IAS conduct rule ଥିଲା ତାର ଉଲ୍ଲଂଘନ କରୁଥିଲେ ବୋଲି ସେମାନେ ଅଭିଯୋଗ କରୁଥିଲେ। ତେଣୁ ଘନ ଘନ ଅଭିଯୋଗ ଆସୁଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏନେଇ ଜବାବ ଦେବାକୁ ପଡ଼ିଥିଲା। କିନ୍ତୁ ଆଜି ସିଧାସଳଖ ଭାବେ ଯେଉଁ କଥା ବିରୋଧୀ ବାରମ୍ବାର ଅଭିଯୋଗ କରୁଥିଲେ, ଆଜି ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଏବଂ ସବୁକିଛି ସ୍ପଷ୍ଟ କରିଦିଆଯାଇଛି ଯେ ଭି.କେ. ପାଣ୍ଡିଆନ୍ ସ୍ବେଛାକୃତ ଅବସର ନେଇସାରିଛନ୍ତି। ଆପଣ ଜାଣିଥିବେ ଇଏ ଭି.କେ. ପାଣ୍ଡିଆନ୍ ଏବେକାର କଥା ନୁହେଁ, କାରଣ ଆପଣ ଜାଣିଥିବେ ପୂର୍ବରୁ ବହୁବାର ଆଲୋଚନା ହେଇଛି ଏ ସମ୍ପର୍କରେ, କିନ୍ତୁ ଯେହେତୁ କୌଣସି ପ୍ରକାର ସ୍ପଷ୍ଟତା ଆସିପାରୁନଥିଲା, ସେ ଆଲୋଚନା ଟେବୁଲକୁ ଆସିପାରୁନଥିଲା କିମ୍ବା ଗଣମାଧ୍ୟମକୁ ସ୍ପଷ୍ଟ ଭାବେ ଆସିପାରୁନଥିଲା।
ସଠିକ ସମୟକୁ ଅପେକ୍ଷା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ସଠିକ ସମୟକୁ ଅପେକ୍ଷା କରିଥିଲେ ଯେ ଯେହେତୁ ସମୟ ପାଖେଇ ଆସୁଛି, ଆଗକୁ ନିର୍ବାଚନ ଅଛି, ତ ହୁଏତ ଭି.କେ.
ନିଶ୍ଚିତ ଭାବରେ
ପାଣ୍ଡିଆନ୍ ସିଧାସଳଖ ଦଳରେ ସାମିଲ ହୋଇପାରନ୍ତି, ରାଜନୀତିକୁ ଆସିପାରନ୍ତି। ଏ ଯେଉଁ ଚର୍ଚ୍ଚା ଲାଗିଥିଲା, ଏ ଚର୍ଚ୍ଚାର ବର୍ତ୍ତମାନ ଅବସାନ ଘଟିଲା ଏବଂ ସମୟକୁ ମଧ୍ୟ ଅପେକ୍ଷା କରାଯାଇଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ବିଭୂତି, ଠିକ୍ ଏଇ ଯେଉଁ ପୂଜା ପରେ ହିଁ ଯେହେତୁ ଆଉ ସାଧାରଣ ନିର୍ବାଚନ 2024 ସାଧାରଣ ନିର୍ବାଚନ ମାତ୍ର ଆଉ ହାତରେ 4ରୁ 5 ମାସ ଅଛି, ସବୁ ଦଳ ଟିକେଟ୍ ପାଇଁ କସରତ ଆରମ୍ଭ କରିସାରିଲେଣି, ତାଙ୍କ ପ୍ରାର୍ଥୀ ଖୋଜା ଆରମ୍ଭ ହୋଇସାରିଲାଣି। ଏ ପୂଜା ପରେ ପରେ ହିଁ ପୁରାପୁରି ଭାବେ ଆରମ୍ଭ ହୋଇଯିବ, ପାଗ ଭିଡ଼ିବା ଆରମ୍ଭ କରିଦେବେ ରାଜନୈତିକ ଦଳମାନେ, ସମସ୍ତଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, କିଏ କେଉଁଠି ପ୍ରାର୍ଥୀ ହେବେ, କିଭଳି ଭାବେ ପ୍ରାର୍ଥୀ ଦିଆଯିବ, କେଉଁଠି କିଏ ପ୍ରାର୍ଥୀ ହେବେ, ଏ ସବୁର ପୁରାପୁରି ରଣନୀତି ଆରମ୍ଭ ହୋଇଯିବ ପୂଜା ପରଠାରୁ ସମସ୍ତ ରାଜନୈତିକ ଦଳ ଭିତରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସମୟ ଆଉ ବହୁତ କମ୍ ରହିଛି ହାତରେ, ଠିକ୍ ସମୟ ପୂର୍ବରୁ ଭି.କେ. ପାଣ୍ଡିଆନ୍ ଅବସର ନେଇଛନ୍ତି, ସ୍ବେଛାକୃତ ଅବସର ନେଇଛନ୍ତି। ତେଣୁ ସିଧାସଳଖ ଭାବେ କେବଳ ଏଠି ଗୋଟିଏ ପ୍ରଶ୍ନ ଅଛି, ତାଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ ଯେ ସେ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିକୁ ଯିବେ ନା ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ ଯେ ପରଦା ପଛରେ ରହିକିରି ପୁରାପୁରି ପରିଚାଳନା କରାଯିବ ନିର୍ବାଚନ, ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବେ, ଯାହା ପୂର୍ବରୁ ବ୍ୟକ୍ତିଗତ ସଚିବ ଭାବେ ସହଯୋଗ କରି ଆସୁଥିଲେ, କିନ୍ତୁ ଏବେ ବ୍ୟକ୍ତିଗତ ସଚିବ ନ ରହି ପୁରାପୁରି ଭାବେ ରାଜନୈତିକ ସଚିବ ଭାବେ କାମ କରିପାରନ୍ତି। ଏଭଳି ଭାବରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ନା ବିଜେଡି ପକ୍ଷରୁ ସ୍ପଷ୍ଟତା ଆସିଛି ନା ନିଜେ ଭି.କେ. ପାଣ୍ଡିଆନ୍ କ'ଣ ତାଙ୍କର ଆଗାମୀ ଭବିଷ୍ୟତ କ'ଣ କରିବେ ସେ ଦିଗରୁ ସ୍ପଷ୍ଟତା ଆସିଛି।
ନିଶ୍ଚିତ ଭାବରେ ପୂଜା ଯେହେତୁ ଚାଲିଛି, ସମସ୍ତେ ବିଧାୟକ ମନ୍ତ୍ରୀ ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମାଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ଯେଉଁ କର୍ମୀ ଅଛନ୍ତି ସେ କର୍ମୀଙ୍କୁ ସାକ୍ଷାତ କରୁଛନ୍ତି, ଭେଟୁଛନ୍ତି। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି। ପ୍ରଶାନ୍ତ, ଯେଉଁ ଚର୍ଚ୍ଚା ଚାଲିଥିଲା ଗୋଟେ ପ୍ରକାର ସେ ଚର୍ଚ୍ଚାର ତ ଅବସାନ ଘଟିଲା। ବର୍ତ୍ତମାନ କଥା ହେଉଛି ଯେ ଭି.କେ. ପାଣ୍ଡିଆନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାଙ୍କର ଭୂମିକା କ'ଣ ରହିବ, ଏଇ ଯେଉଁ ଚର୍ଚ୍ଚା ହେଉଛି ଏ ଚର୍ଚ୍ଚା ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟତା ଆସିନି। ହୁଏତ କାଲି କିମ୍ବା ଆଉ 2-4 ଦିନ ଭିତରେ ସେ ସ୍ପଷ୍ଟତା ଆସିଯିବ।
ବିଭୂତି, ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଯେ ସାଧାରଣ ଜଣେ ପ୍ରଶାସନିକ ଅଧିକାରୀ ସ୍ବେଚ୍ଛାକୃତ ଅବସର ନେବା ଆଉ ଭି.କେ. ପାଣ୍ଡିଆନ୍ ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ରହିଥିଲେ, 5T ସଚିବ ରହିଥିଲେ, ସିଏ ଅବସର ନେବା ନିଶ୍ଚିତ ଭାବରେ ଭିନ୍ନ କଥା। ଆପଣ ଜାଣିଛନ୍ତି ଯେ ଆକୁ କୁହାଯାଉଛି, ଯେଭଳି କୁହାଯାଉଛି ଯେ ବିରୋଧୀ ଟାର୍ଗେଟ କଲେ ଭି.କେ. ପାଣ୍ଡିଆନ୍ ସ୍ବେଚ୍ଛାକୃତ ଅବସର ନେଲେ, ଏକଥା ଆଦୌ ଠିକ୍ ନୁହେଁ ବୋଲି ମୁଁ ଭାବିବି ବା ଏକଥା କୁହାଯିବ, କାହିଁକିନା ଇଏ ହେଉଛି ବିଜେଡ଼ିର ସବୁଠୁ ବଡ଼ ରଣନୀତି କୁହାଯାଇପାରେ। ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ସବୁଠୁ ବଡ଼ ରଣନୀତିର ଗୋଟେ ଅଂଶ। କାହିଁକି ନା ଯେତେବେଳେ 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ହେଉଛି, ଇଏ ହେଉଛି ତା ପୂର୍ବରୁ ବିଜେଡିର ଗୋଟେ ବଡ଼ ରଣନୀତି। ଆଉ ଭି କେ ପାଣ୍ଡିଆନ୍ ହେଉଛନ୍ତି ସେଇ ଅଫିସର ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ 2011ରୁ ଆଜି ଯାଏ କାମ କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଅତି ଯେଉଁ କୁହନ୍ତି ବିଶ୍ୱସ୍ତ ଅଫିସର ହିସାବରେ ସିଏ ହେଉଛନ୍ତି ଜଣେ। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବାର ସବୁଠୁ ବଡ଼ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି। ପ୍ରଶାସନକୁ ଲୋକଙ୍କ ପାଖକୁ ନେବା ପାଇଁ ଯେଉଁ ବଡ଼ ଭୂମିକା ତାକୁ ନିର୍ବାହ କରୁଛନ୍ତି। ସରକାରର ବଡ଼ ଭୂମିକା ରହିଛି। ଆଉ ତାକୁ ଛାଡ଼ିକି ବହୁତ ବଡ଼ ରାଜନୈତିକ ଚର୍ଚ୍ଚା ବି ହୁଏ ଯେ ବିଜେଡ଼ିରେ ତାଙ୍କର ମଧ୍ୟ ପ୍ରଭାବ ରହିଛି, ଏକଥା ମଧ୍ୟ ପ୍ରଚାର ହେଉଥିଲା ବା ଚର୍ଚ୍ଚା ହେଉଥିଲା, ବିରୋଧୀ ଅଭିଯୋଗ କରୁଥିଲେ। ସେଭଳି ଜଣେ ଅଫିସର ଯେତେବେଳେ ସ୍ବେଛାକୃତ ଅବସର ଆପ୍ଲାଏ କରୁଛନ୍ତି ନିର୍ବାଚନ ପୂର୍ବରୁ, ଆ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମଙ୍କର କୌଣସି ଇଙ୍ଗିତ ନାହିଁ ବା ତାଙ୍କର କିଛି ଯେଉଁ ଆମେ କହୁଛୁ ତାକୁ ନେଇକି କିଛି ବଡ଼ ପ୍ଲାନ୍ ତାଙ୍କୁ ନେଇକି କିଛି ନାହିଁ, ସେ ଅବସର ନେଉଛନ୍ତି, ଏକଥା ଆଦୌ କୁହାଯାଇପାରିବ ନାହିଁ। ଅର୍ଥାତ୍ ତାଙ୍କର ଯେଉଁ ରାଜନୈତିକ କାର୍ଯ୍ୟକଳାପ କରିବା ପାଇଁ ହୁଏତ ଯେଉଁ ଚର୍ଚ୍ଚା ହେଉଥିଲା ତାକୁ ଗୋଟେ ଦିଗ ଦେବା ପାଇଁ ବା ସେଥିରେ ଆଗକୁ ପାଦେ ବଢ଼ିବା ପାଇଁ ବିଜେଡି ସେଇ ରଣନୀତିରେ ଇଏ ହେଉଛି ଗୋଟେ ଅଂଶ। ଆଉ କେନ୍ଦ୍ର ତାକୁ ମଧ୍ୟ ଆପ୍ଲାଏ କରୁଛନ୍ତି 20ରେ, କେନ୍ଦ୍ର 23ରେ ତାକୁ ମଞ୍ଜୁରୀ କରୁଛି ଏବଂ ୟାକୁ ମଧ୍ୟ ରାଜନୈତିକ ଦିଗକୁ ଯୋଡ଼ାଯାଇପାରିବ। ଦ୍ୱିତୀୟ କଥା ହେଉଛି କାହିଁକି ସେ ସିଧାସଳଖ ରାଜନୀତିକି ଆସୁଛନ୍ତି, ତାଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ କାହିଁକି ଏକଥା ଚିନ୍ତା କରାଯାଇପାରେ କରୁଛନ୍ତି ଯେ ତାଙ୍କର ବିଶ୍ୱାସ ତାଙ୍କ ଉପରେ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଓଡ଼ିଶାରେ ସେ ଯେତେବେଳେ ସବ୍ କଲେକ୍ଟରରୁ ଆରମ୍ଭ କରିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିତରେ ଜିଲ୍ଲାପାଳ ଭାବରେ କାମ କରିଛନ୍ତି, ଯାହା ଯାହା କାମ କରିଛନ୍ତି ଦକ୍ଷତା ଦେଖାଇଛନ୍ତି, 5Tକୁ ଯୋଡ଼ିକି ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇଛନ୍ତି, ଏବେ ସବୁ ଜିଲ୍ଲା ଗସ୍ତ କରିକି ଲୋକଙ୍କ ସହିତ ଯୋଡ଼ି ହେଇ ସାରିଛନ୍ତି। ଓଡ଼ିଶା ରୂପାନ୍ତରୀକରଣରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଥିଲା ତାକୁ ସେ ଠିକ୍ ଭାବରେ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି ଏବଂ 57,000 ଲୋକଙ୍କ ପାଖରେ ସେ ପହଞ୍ଚିକି ଓଡ଼ିଶା ସାରା ପହଞ୍ଚିକି 57,000 ଅଭିଯୋଗକୁ ସିଧାସଳଖ ତାଙ୍କ ପାଖରେ ଆସିଛି ଏବଂ ସେ ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି। ଅର୍ଥାତ୍ ପ୍ରତି ପରିବାରରେ ମଧ୍ୟ ତାଙ୍କର ନାଁ ପହଞ୍ଚିଛି, ସେ ପ୍ରତି ପରିବାରରେ ଯୋଡ଼ି ହେଇ ସାରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ କୋଉଠି ନା କୋଉଠି ଭାବିଛନ୍ତି ଯେ ଭି କେ ପାଣ୍ଡିଆନକୁ ଯଦି ନିଆଯାଇକି ବିଜେଡ଼ିକୁ ପ୍ଲାନ୍ କରାଯାଏ, କାରଣ 2024ରେ ଯେତେବେଳେ ସରକାରକୁ ଫେରିବା ପାଇଁ ବିଜେଡି କର୍ମୀମାନେ ପୁଣି ସଂକଳ୍ପ ନେଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା, ଏ ସମୟରେ ଭି କେ ପାଣ୍ଡିଆନଙ୍କ ଉପରେ ତାଙ୍କର ଭରସା ରହୁଛି, ହୁଏତ ତାଙ୍କୁ ନେଇକି ବଡ଼ ପ୍ଲାନ୍ କରିଥାଇପାରନ୍ତି, ସେ ବିଜେଡ଼ିର କାର୍ଯ୍ୟକାରୀ ସଭାପତି ବି ହେଇଯାଇପାରନ୍ତି କି ସିଧାସଳଖ ରାଜନୀତି କ୍ଷେତ୍ରକୁ ଆସିଥାଇପାରନ୍ତି, ନଚେତ୍ ବ୍ୟାକଗ୍ରାଉଣ୍ଡରେ ରହିକି ପୁରା ନିର୍ବାଚନକୁ ପରିଚାଳନା କରିବାର ଭାର ମଧ୍ୟ ତାଙ୍କୁ ଦିଆଯାଇପାରେ। ଏଇ ତିନି ଚାରୋଟି ଦିଗ ରହୁଛି ଏବଂ ଏକଥା ସ୍ପଷ୍ଟ, ଯେହେତୁ ତାଙ୍କୁ ଓଡ଼ିଶା ବାବଦରେ ଜଣାଶୁଣା, ପ୍ରତି ପରିବାରରେ ପହଞ୍ଚିଛନ୍ତି, ସିଧାସଳଖ ରାଜନୀତିକୁ ଓହ୍ଲାଇବାରେ ମଧ୍ୟ କେହି ମନା କରିପାରିବା, ବିଶ୍ୱାସ କରାଯାଇପାରେ ଯେ ସିଧାସଳଖ ରାଜନୀତିକୁ ଓହ୍ଲାଇ ପାରନ୍ତି, ସେଥିପାଇଁ ଅବସର ନେଲେ। ନଚେତ୍ ବିଜେଡ଼ିର କିଛି ଦାୟିତ୍ୱ ବା ପଦ ତାଙ୍କୁ ଦିଆଯାଇପାରେ, କାର୍ଯ୍ୟକାରୀ ସଭାପତି ମଧ୍ୟ କରିଦିଆଯାଇପାରେ। ଏମିତି ମଧ୍ୟ ଗୋଟେ ଆକଳନ ହେଉଛି, ରାଜନୈତିକ ଚର୍ଚ୍ଚା ହେଉଛି, ଯାହାକୁ ନେଇକି ସେ ପୁରା ପରିଚାଳନା ନିର୍ବାଚନ ପରିଚାଳନା କରିବେ ଏବଂ ସରକାରକୁ ପୁଣି ଥରେ ବିଜେଡ଼ିକୁ ଫେରାଇ ଆଣିବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାକୁ ମଧ୍ୟ ସେ ନିର୍ବାହ କରିପାରନ୍ତି। ଏବେ ଅପେକ୍ଷା ରହୁଛି ଯେ ଯେଉଁ ରଣନୀତି ନେଇକି ବିଜେଡ଼ି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ବା ତାଙ୍କର ବିନା ଇଚ୍ଛାରେ ଯେ ଭି କେ ପାଣ୍ଡିଆନ୍ ଅବସର ନେଇଛନ୍ତି, ଏକଥା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ବା ମୁଖ୍ୟମନ୍ତ୍ରୀଙ୍କ ଜଣାତରେ ସେ ଯେଉଁ ଅବସର ନେଇଛନ୍ତି, ବର୍ତ୍ତମାନ ବିଜେଡ଼ିର ଇଏ ଗୋଟେ ରଣନୀତି ବୋଲି କୁହାଯାଇପାରେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀ କେଉଁ ପଦପଦବୀରେ ରଖୁଛନ୍ତି, ସିଧାସଳଖ ଦଳୀୟ ରାଜନୀତିକୁ ଓହ୍ଲାଉଛନ୍ତି କି ନାହିଁ, ତା ଉପରେ ହିଁ ଅପେକ୍ଷା କରାଯାଇପାରେ।
ନିଶ୍ଚିତ ଭାବରେ ଆଗକୁ ସ୍ପଷ୍ଟ ହେବ, ଧୀରେ ଧୀରେ ସବୁ ଜିନିଷ ସ୍ପଷ୍ଟ ହେବ।